ଦେଖୁନ୍, ଆମର ଟ୍ରେକର ଷ୍ଟେସନ୍ ଆଉ ଆପଣଙ୍କର pickup station, car station ସବୁ ଅସ୍ତବ୍ୟସ୍ତ ହେଇକିରି ଇଆଡ଼େ ସିଆଡ଼େ ହେଇକିରି ପଡ଼ିଛି। ସେ ଟ୍ରେକର ଷ୍ଟେସନର ମାଲିକମାନେ, ଡ୍ରାଇଭରମାନେ ଅବ୍ୟବସ୍ଥାରେ ଅଛନ୍। ଯେନ୍ ଆପଣଙ୍କର ଯାତ୍ରୀମାନେ ଆଉଛନ୍, ସେମାନେ ବି ଅବ୍ୟବସ୍ଥାରେ ଅଛନ୍। କାହାରି ଏତ୍କି ଦିନ ସୁବିଧା ନାହିଁ। ତ ଆମେ ଚିନ୍ତା କରିଛୁ, ଦୁଇ ତିନି ଜାଗାରେ ସମସ୍ତଙ୍କୁ ଗୋଟେ ଜାଗାରେ ଯଦି ବାନ୍ଧିକି ରଖିଦେଲା ଆମେ ଗୋଟେ ଜାଗାରେ, ତ ବରଗଡ଼ର ବ୍ୟୁଟିଫିକେସନ୍ ହେବାର ସାଙ୍ଗେ ସାଙ୍ଗେ ଯାତ୍ରୀମାନେ ଯେନ୍ ଆଉଛନ୍, ତାଙ୍କର ଲାଗି ପିଇବାର ପାଣି, ଶୌଚାଳୟ ଏବଂ ଛାଇ ସବୁ ବ୍ୟବସ୍ଥା କରିଦେମା। ଆଉ ଏମାନେ ବି ଆଜି କିଏ ଆସିଲା ହଟଉଛେ, କାଲି କିଏ ଆଲା ହଟଉଛେ, ଏଇଟା ଗୋଟେ ପୁରା ପରମାନେଣ୍ଟ ବ୍ୟବସ୍ଥା କରିଦେମା, ଯେନ୍ତା 50-60 ବର୍ଷ ତକ୍ କିଛି କରବାର୍କେ ନାଇଁ ପଡ଼େ। ସେଥିର୍ଲାଗି ମୁଇଁ ସବୁ ଜାଗା ଆଜି ଅନୁଧ୍ୟାନ କଲି। ଆଉ ମୋତେ ଲାଗୁଛେ ମାସେ ଦେଢ଼ ମାସ ଭିତରେ ଯେ ଯାହା ଜାଗା ଆଜି ଆମେ ଜାଗା ଚିହ୍ନଟ ବି କରୁଛୁ, ସମସ୍ତଙ୍କୁ ଜାଗା ଦେଇକିରି ତାଙ୍କର ଲାଗି ବଢ଼ିଆ ରହିବାର ବ୍ୟବସ୍ଥା, ଆଉ ଆପଣଙ୍କର ତଲେ ବି ଯେନ୍ତା ମାଟି ନାଇଁ ଥିବା, କଂକ୍ରିଟ୍ କରିକିରି କେନ୍ ଜାଗାରେ ପେଭର ବ୍ଲକ୍ କରିକିରି ସୁନ୍ଦର କରିକିରି ଆମେ ଦେଇଦେବୁ। ମାସେ 2 ମାସ ଭିତରେ ସମସ୍ତେ ନିଜ ନିଜ ଜାଗାରେ ରହିବେ। ଆଉ ରୋଡ଼ ଉପରେ ଗାଡ଼ି କେନ୍ସିଟା ଆଉ ନାଇଁ ରହେ, ଯେନ୍ଟାକି ଆକ୍ସିଡେଣ୍ଟର ବି ଯେନ୍ ଭୟ ରହୁଛି। ଖରାରେ ଏମାନେ ରହୁଛନ୍, ବର୍ଷାରେ ରହୁଛନ୍, ବର୍ଷାଟେ ହେଇଗଲେ ଗାଡ଼ି ଭିତରେ ରହୁଛନ୍। ତାର ସବୁ ବ୍ୟବସ୍ଥା କେନ୍ତାକିରି ହେବା, ତାର୍ ଲାଗି ଆଜି ମୁଇଁ ଜାଗା ଅନୁଧ୍ୟାନ କରୁଛେ। ମୋତେ ଲାଗୁଛେ ଏଇଟା ଧନୁଯାତ୍ରା ପରେ ପରେ ଦେଢ଼ ମାସ ଭିତରେ ଏସବୁ ବ୍ୟବସ୍ଥା ହେଇଯିବ।
ଦେଖନ୍ତୁ, ମାନ୍ୟବର ବିଧାୟକ ବରଗଡ଼ଙ୍କ ସହିତ ଆଜି ଆମେ ପ୍ରାଇଭେଟ୍ ବସଷ୍ଟାଣ୍ଡର ଜାଗା ଦେଖିବା ପାଇଁ ଆସିଥିଲୁ। ଏଠି ମାନେ 1.44 ଡିସମିଲର ଜାଗା ଏଠି ପଡ଼ି ରହିଥିଲା, ଅତ୍ୟକ୍ତ ହେଇକି ବହୁତ ଦିନ ହେଲାଣି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିଲା। ଏବଂ ଆଜି ବହୁତ ଦିନ ହେଲା ଏଠି ପ୍ରୟାସ ଚାଲିଛି, ଯେତିକି ଅନଅଥରାଇଜ୍ ଏନକ୍ରୋଚମେଣ୍ଟ ଥିଲା ତାକୁ ମଧ୍ୟ ହଟା ହେଇଛି ଏବଂ ବାହାର ଯେଉଁ ଡେବ୍ରିସ୍ ଅଛି ତାକୁ ନେଇକି ଫିଲିଂ ଚାଲିଛି। କଥା ଉଠୁଛି ଯେ ଏଇ ଯେଉଁ ବସଷ୍ଟାଣ୍ଡ ହେଉଛି, ବସଷ୍ଟାଣ୍ଡକୁ ଆମେ ଗୋଟେ ପ୍ରାଇଭେଟ୍ ବସଷ୍ଟାଣ୍ଡ ଅଛି ଯେ ସହର ମଧ୍ୟରେ ଯେଉଁ ଲାଗି ରହିଥିବା ଗୁଡ଼ାଏ ଗୁଡ଼ାଏ ଜାଗାରେ ଟ୍ରେକର, ପିକଅପ୍ ଏବଂ ଏମାନେ ସମସ୍ତେ ଏପଟ ସେପଟ ନେଇକି ରଖୁଛନ୍ତି ଗାଡ଼ି, ତାଙ୍କୁ ସମସ୍ତଙ୍କୁ ନେଇକି ଗୋଟେ ଜାଗାରେ ଆମେ ସଂଗଠିତ କରିକି ବସଷ୍ଟାଣ୍ଡ, ଟ୍ରେକର ଷ୍ଟାଣ୍ଡ ଏବଂ ପିକଅପ୍ ସମସ୍ତଙ୍କୁ ଗୋଟେ ଜାଗାରେ ରଖିବାର ଗୋଟେ ପ୍ରୟାସ କରୁଛି। ଏବଂ ଏଇଟା ଅନୁଧ୍ୟାନ କରିବା ପାଇଁ ମାନ୍ୟବର ବିଧାୟକ ବରଗଡ଼ ଏଠିକି ଆସିକି ଦେଖିକି ଯାଇଛନ୍ତି।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।